କଲେଜ ଯିବା। ଖରାରେ ମଜା ଲାଗୁଛି ନା କଲେଜ ଯାଇତେ? ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି ଏତେ ବାଟ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ହିଁ ଥାଆନ୍ତୁ ଆଉ ମୋ ଚ୍ୟାନେଲ୍କୁ ଏମିତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଆଗରୁ କହିଦେଲି ତ, ଆଜି ଏକ ନୂଆ ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମ ଘରକୁ ଆସିବେ ମୋ ନଣନ୍ଦ, ସେ କଲେଜ ଯିବେ ଆଜି ଏପଟେ ଦେଇ, ତ ତାଙ୍କୁ ଏବେ ଛାଡ଼ିବା ପାଇଁ ଯିବା। ଆଉ ଆଜି ଦିନରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ନଣନ୍ଦ ଏବେ ଆସିଯାଇଛନ୍ତି। ସେ ଏଇନା ଆସିକିନା ପଢ଼ିବା ପାଇଁ ବସିଛନ୍ତି। ତାଙ୍କର ଆଜି ଏକ୍ଜାମ୍ ଅଛି। ଆମେ ତାଙ୍କ ପାଇଁ କିଛି ଟିଫିନ୍ ତିଆରି କରିବା। ଚାଲନ୍ତୁ ମ୍ୟାଗି ଟିକେ ବନେଇଦେବା। ତ ଘରେ ସେମିତି କିଛି ପରିବା ଆଜି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଖାଲି ସିମ୍ପଲ୍ ସା ମ୍ୟାଗି ବନେଇଦେବା। ମୁଁ ଏଠି ତେଲ, ଜିରା ଆଉ ପିଆଜ, ଟମାଟୋ ଦେଇ ବନେଇଦେବି। ତ ଏମିତି ଜିରା, ତେଲ ଆଗେ ଦେଇଦେଇଛି ଆଉ ଟମାଟୋ ଦେଇଦେଇଛି। ତାପରେ ଟିକେ ଲୁଣ, ହଳଦୀ, ଆଉ ଯେହେତୁ ଝିଅ ଖାଇବ ତ ଲଙ୍କାଗୁଣ୍ଡ ମୁଁ ସ୍କିପ୍ କରିଛି। ଆଉ ତାପରେ ମ୍ୟାଗି ମସଲା ଏଠି ଦେଇଦେବା। ମ୍ୟାଗି ମସଲାକୁ ଭଲସେ ଟମାଟୋ ସାଥିରେ ମିଶାଇ ଦେଇକିନା ପୁରା ସେଥିରେ ପାଣି ଏଡ଼୍ କରିନେବା। ଭଲସେ ଆଗେ ଟମାଟୋ ଯେମିତି ନରମ ହେଇଯିବ ସେତେ ପର୍ଯ୍ୟନ୍ତ ମିଶାଇଦେବା। ତ ଏଠି ଆମର ଟମାଟୋ ଏବେ ପ୍ରାୟତଃ ହେଇ ଆସିଲାଣି। ତ ଏବେ ସେଥିରେ ପାଣି ଏଡ଼୍ କରିନେବା। ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ପାଇଁ ଏତିକି ପାଣି ଏଡ଼୍ କରିଛି। ଆପଣ ଚାହିଁଲେ ଆଉ ଅଧିକା କି କମ୍ କରିପାରିବେ, ମାନେ ଗ୍ରେଭି ଅନୁସାରେ। ତ ଏଠି ପାଣି ଫୁଟି ଆସିଲେ ଆମେ ସେଥିରେ, ମୁଁ ଏଠି ଅଟା ନୁଡ଼ଲ୍ସ ନେଇଛି, ତ ଏଠି ଅଟା ନୁଡ଼ଲ୍ସ ଆଗେ ନେଇନେବା। ତ ଅଟା ନୁଡ଼ଲ୍ସ ତିଆରି କରିନେବା ଆଜି। ଆଉ ମ୍ୟାଗି ଖାଇବାନି, ଅଟା ନୁଡ଼ଲ୍ସ ଖାଇବା। ସେ କହିଲେ ମ୍ୟାଗି ଖାଇବେନି। ତ ଚାଲନ୍ତୁ, ଯାହା ଇଚ୍ଛା ସେଇଟା ହିଁ କରିବା। ତ ଏବେ ସେଥିରେ ମ୍ୟାଗି ଆଡ଼୍ କରିନେଇଛି। ତାପରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି କହିବା ପାଇଁ ଗଲେ 2 ମିନିଟ୍ରେ ମ୍ୟାଗି ହେବ, କିନ୍ତୁ ମୋର ତ 10 ମିନିଟ୍ ଲାଗିଯାଏ ମ୍ୟାଗି ହେବା ପାଇଁ। ତ ଏଠି ପୁରା ମ୍ୟାଗି ହେଇ ଆସିଲାଣି। ଆମେ ଆଉ ବେଶୀ ପାଣି ରଖିବାନି, ଏମିତି ଟିକେ ଗ୍ରେଭି ଟାଇପ୍ର କରିନେବା। ତାପରେ ଆମର ରେଡ଼ି ହେଇଗଲା ଏଠି ମ୍ୟାଗି। ସକାଳେ ସକାଳେ ଟେଷ୍ଟି ଟେଷ୍ଟି ମ୍ୟାଗି। ଚାଲନ୍ତୁ ଏବେ ନଣନ୍ଦଙ୍କୁ ଦେବା, ସେ ଖାଇକିନା କ'ଣ କହିବେ। ଆଉ ମୁଁ ତ ଏଇଟା ତାଙ୍କ ପାଇଁ ବନେଇଛି ସ୍ପେଶାଲ୍। ଚାଲନ୍ତୁ ଦେଖିବା ନଣନ୍ଦ
ମ୍ୟାଗି ଟେଷ୍ଟ କରିକି କହିବେ ଭଲ ହେଇଛି ନା ନାହିଁ। Keep testing. ମୁଁ ୱେଟ୍ କରିଛି। ଭଲ କେତେ ମିଳିବ? ପାଠ ପଢ଼ା ଶାନ୍ତିର ମ୍ୟାଗି ଖାଇବାର ମଜା ନା। ମ୍ୟାଗି ଖାଇକି ଏକ୍ଜାମରେ ପୁରା ଫାଷ୍ଟ ହେବ। ଆସିଲେ ରୋଷେଇ ଘରକୁ। ଆଗେ ଫ୍ରିଜରୁ ମାଛଟା ଆଗେ ବାହାର କରିଦିଏ, କାରଣ ମାଛ ଥଣ୍ଡା ହେଲେ ପୁଣି ରୋଷେଇ ହେବ। ବାବାରେ, ୟାର ତ ପୁରା ବରଫ ହେଇଯାଇଛି ମାଛ। ତ ଖୋଲିକି ଟିକେ ପାଣି ଦେଇଦେବା। ପୁରା ଗରମ, ସରି, ପୁରା ଥଣ୍ଡା ହେଇଯାଇଛି ମାଛ। ଟିକେ ପାଣି ୟାକୁ ଦେଇଦେବା, ସେ ତାର ଥଣ୍ଡା ହେଉଥାଉ। ଆମେ ଯିବା ଭାତ ଟିକେ ବସେଇଦେବା, ତାପରେ ବ୍ରେକଫାଷ୍ଟ କରିବି। ଆଗେ ଭାତ ବସେଇଦିଏ, କାହିଁକିନା ଲେଟ୍ ହେଇଯିବ ନହେଲେ। ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଦହି ମୁଢ଼ି ଖାଇବା ପାଇଁ। ଫାଇନାଲି ଆଜି ଦହି ଆସିଯାଇଛି, ତ ଟିକେ ଦହି ମୁଢ଼ି ଖାଇବା ଆଜି। ଦହି ଟିକେ ନେଇ ନେବା। ଦହିଟା ପୁରା ଥଣ୍ଡା ହେଇଯାଇଛି ଫ୍ରିଜରେ ରହିକିନା। ଦହି ନେଇ ନେବା, ସେଥିରେ ଟିକେ ଲୁଣ, ତାପରେ କଞ୍ଚା ଲଙ୍କା, ତାପରେ ସେଥିରେ ଆମେ ଚିନି ଆଡ଼୍ କରିନେବା। ଟିକେ ମୋତେ ଖଟା ଦହି ଭଲ ଲାଗେ, କିନ୍ତୁ ତା ଦେହରେ ଟିକେ ମିଠା ଖଟା ମାନେ ଚିନି ବି ଦେଲେ ବେଶୀ ଭଲ ଲାଗେ। ଯେହେତୁ ପୁରା ଟାଣ ହେଇଯାଇଛି ଫ୍ରିଜରେ, ତା ଦେହରେ ପାଣି ଟିକେ କରିନେବା, ତାପରେ ସାଥିରେ ସବୁ ଗୋଳେଇ ନେବା। ଆସିଗଲା ଟେଷ୍ଟ।
ଏହାକୁ କେବେ ଟ୍ରାଏ କରିକି ଏମିତି ଖାଇବେ, ବହୁତ ସୁନ୍ଦର ଲାଗେ। ଦହି ମୁଢ଼ି ଏମିତି ନର୍ମାଲ୍ ବି ଭଲ ଲାଗେ ଖାଇଲେ। କ'ଣ ରୋଷେଇ କରୁଛ? ହାଁ, ପାଣି ରାନ୍ଧୁଛ? ତରକାରୀ କ'ଣ? କ'ଣ ତରକାରୀ? କ'ଣ ଭାତ ନା ରୁଟି ନା କ'ଣ? ଭାତ ରୁଟି ଦୁଇଟା। ଇଏ କେମିତି କରିଛି ବେଡ଼ଟାକୁ ଦେଖ। ଏ ମାମା, କେଇଠି କେଇଠି? ଦେଖି ଦେଖି ତ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ଦେଖି ମୁହଁଟା ଦେଖି। ତୁ ଏ ବେଡ଼ଟା କ'ଣ କରିଛୁ? ହେଇଛୁ। ଦେଖି ଦେଖି ଦେଖି, ମୁହଁ ଦେଖି, ମୁହଁ ଦେଖି। ଆଜି ମାଡ଼ ଖାଇବୁ ତୁ, ମୁଁ ଜାଣି ସାରିଲିଣି। ତୁ ଏ ବେଡ଼ସିଟ୍ଟା ତୁ ନିଜେ ମେଲା। କ'ଣ କରିଛି ବେଡ଼ଟା? କଲେଜ ଯିବା। ଖରାରେ ମଜା ଲାଗୁଛି ନା କଲେଜ ଯାଇତେ? ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି ଏତେ ବାଟ। ପଡ଼ିଆ ବାଟ ଗୋଟେ ରାସ୍ତା ଅଛି ଅଛି, ସେଇପଟେ ମୁଁ ଏପଟେ କମନ୍ ସେଇଠି। ମୁଁ କାକେଇ କାକେଇ ଥକିଗଲି, ଏବେ ସିଆକୁ ଚଲେଇ ଦେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଦୂର ଆସିଥିଲି ଏକୁଟିଆ, ସେ ପୁଣି ହଜବେଣ୍ଡଙ୍କ ବିନା। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ବାହାରକୁ ଏମିତି ଏକୁଟିଆ ଆସିନାହିଁ।
ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ।
ଆଉ ଘରେ ପହଞ୍ଚିଗଲୁ। ତାପରେ ବାପ, ଯେଉଁ ଖରା! ଯାଏ ଟିକେ ପାଣି ଫାଣି ପିଆ ଆଗେ, ତାପରେ ଯାଏ ଯେଉଁ କଥା। କି ଖରାର ବାପଲୋ ବାପ! ଗରମ ଲାଗୁଛି? ଓ, ଥଣ୍ଡା ପାଣି ପିଇଦିଅ। ଆସିବି ଆସି। ରୋଷେଇ କାମ ସାରି ମୁଁ ଏବେ ଆସିଯାଇଛି ଆଚାର କରିବା ପାଇଁ। ବହୁତ ଦିନରୁ ଗୋଟେ ଭ୍ଲଗ୍ରେ ଦେଖିଥିଲି, ଆମ୍ବ କାଟିକି ଏମିତି ଶୁଖେଇଥିଲି। ତ ଏବେ ସେ ରେଡ଼ି ହେଇଯାଇଛି ପୁରା ଆଚାର ହେବା ପାଇଁ। ତ ବହୁତ ଦିନରୁ ଭାବୁଥିଲି ଆଚାର କରିବି କରିବି, ଟାଇମ୍ ହେଉନଥିଲା। ତ ଭାବିଲି ଆଜି ଆଚାର କରିବି। ସେଇ ପାଇଁ ମୁଁ ଏଠି ଆଚାର ପାଇଁ ସାମଗ୍ରୀ ନେଇ ନେଇଛି। ଏଠି ଆମ୍ବ, ତାପରେ ସୋରିଷ, ହଳଦୀ, ଲଙ୍କା, ଆଉ ଏଠି କଳା ଜିରା, ମେଥି, ଏଟା ଜୁଆଣି, ଏଟା ହେଲା କ'ଣ ପାନମଧୁରୀ, ଆଉ ଜିରା, ଆଉ ଚିନି, ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେବା। ଆଉ ହେଲା ମୁଁ ସୋରିଷ ତେଲ, ଆଉ ଏଠି ସୋରିଷ ତେଲ ମଧ୍ୟ ନେଇ ନେଇଛି। ତ ଆମେ ପ୍ରଥମେ ଏଠି ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆଗେ ତାକୁ ସୋରିଷ ତେଲକୁ ଗରମ କରିନିଏ। ତ ମୁଁ ଏଠି ମୋ ଆଚାର ଅନୁଯାୟୀ ମୁଁ ଏଠି 250ରୁ 300 କି 400 ହେବ ତେଲ ଏମିତି ନେଇଯାଇଛି। ଠିକ୍ସେ ମାପ ତ କହି ଜାଣି ହେଉନାହିଁ, ତ ମୁଁ ମୋର ପରିମାଣ ଅନୁସାରେ ନେଇଛି। ତ ତେଲ ଆଗେ ପ୍ରଥମେ ଗରମ କରିନେବା। ତାପରେ ଆସିଯିବା ନେକ୍ସଟ ଷ୍ଟେପ୍କୁ। ଆଉ ତାପରେ ଆମେ ଏଠି ପ୍ରଥମେ ଚିନିକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଗୁଡ଼ାକୁ ସବୁ ମୁଁ ଆଗେ ଖରାରେ ଦେଇକିନା ରଖିଛି, ସକାଳେ ଖରାରେ ଦେଇକିନା ଏଇନା କରୁଛି। ତ ଆଗେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା ଆମର ଚିନି ରେଡ଼ି। ତାପରେ ଆମେ କ'ଣ କରିବା ଆଗେ? ତାପରେ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା। ତ ମୁଁ ଏଠି କଳା ସୋରିଷ ନେଇଛି, ସେଥିପାଇଁ କଲର୍ଟା ଏମିତି ଦେଖାହେଉଛି। ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଧଳା ସୋରିଷର କଲର୍ଟା ଏମିତି ଦେଖାଯିବ, କିନ୍ତୁ ଆଚାର ପାଇଁ କଳା ସୋରିଷଟା ଭଲ। ସୋରିଷ ବି ରେଡ଼ି। ତାପରେ ଆସିବ ଏଇସବୁ ଏକା ସାଥିରେ ପେଷ୍ଟ କରୁଛି, ମାନେ ଗୁଣ୍ଡ ବନେଇ ନେବା। ତ ଏବେ ଆମର ମିକ୍ସ ମସଲା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଗୋଟେ ଜାଗାରେ ନେଇ ନେବା। ତାପରେ ଆମେ ସୋରିଷ ଦେଇଦେବା, କରିନେବା, ଚିନି ଆଡ଼୍ କରିନେବା। ତାପରେ ମୁଁ ଏଠି ଲୁଣ ନେଇ ନେଇଛି, ଏଠି ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବା, କାହିଁକିନା ଆମେ ଆଗରୁ ବି ଆମ୍ବୁଲରେ ଲୁଣ ଦେଇଥିଲେ। ତାପରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ସବୁ ଦେଇଦେଲେ।
ଗୁଣ୍ଡ ଆଉ ଟିକେ ଦେଇଦେବା। ଏବେ ଆମର ତେଲ ବି ମଧ୍ୟ ଗରମ ହେଇଯାଇଛି। ଏବେ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହଳଦୀ। ଏବେ ସବୁକୁ ପୁରା ଭଲସେ ନା ଗୋଳେଇ ନେବା, ତାପରେ ଆମର ରେଡ଼ି ହେଇଯିବ ଆଚାର। ଆଚାରକୁ ପୁରା ଭଲସେ ଗୋଳେଇ ନେଇଛି। ଏବେ କିନ୍ତୁ ଏହାର ଟେଷ୍ଟ ଜଣାପଡ଼ିବନି। ଆକୁ ଖରାରେ 2-3 ଦିନ ଧରି ଦେଲେ, ମସଲା ଗୁଡ଼ିକ ପୁରା ଆମ୍ବ ଦେହରେ ଭିଜିଗଲେ ତେବେ ଯାଇ ଏହାର ଟେଷ୍ଟ ଜଣାପଡ଼ିବ କେମିତି ହେଇଛି। ତ ଆପଣ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ ଏମିତି ଆଚାର। ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖାଯାଉ କେମିତି ହେଉଛି। ଭାବୁଛି କିନ୍ତୁ ସେଣ୍ଟ ବି ଭଲ ହେଉଛି, ଭାବୁଛି ଭଲ ହେବ ବୋଲିଆ। ଏବେ ୟାକୁ ଗୋଟେ ଏମିତି ଗୋଟେ ଡବାରେ ଭର୍ତ୍ତି କରିନେବା। ଆକ୍ଚୁଆଲି କାଚ ଜାର୍ ହେଲେ ଭଲ, କିନ୍ତୁ ମୋ ପାଖରେ ଯେହେତୁ କାଚ ଜାର୍ ନାହିଁ, ତ ମୁଁ ଏଇଥିରେ ରେଡ଼ି କରିନେବି ଆମ୍ବୁଲ, ସରି, ଆଚାର। ଦେଖିଲେ ଆଜି ମୁଁ କେମିତି ବନେଇଲି ଆଚାର। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଜି ଆଚାର ବନେଇବା। ଆକ୍ଚୁଆଲି ଆଗରୁ ସବୁବେଳେ ଶାଶୁ କି ମୋ ମା' ଏମିତି ବନେଇକି ଦିଅନ୍ତି ଆଉ ମୁଁ ବନେଇନି। ଆଜି ଭାବିଲି ନିଜେ ବନେଇକିନା ଦେଖିବି କେମିତି ହେଉଛି କ'ଣ। ତ ଆଗକୁ ଆହୁରି ଏମିତି ନୂଆ ନୂଆ ରେସିପି ପାଇ ମୋ ଚ୍ୟାନେଲରେ ନିହାତି ଭାବରେ ଆପଣ ପାଇବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ କି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ଏବଂ ଆଚାର ରେସିପିଟା ମଷ୍ଟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବ ନୂଆ ଏକ ଭ୍ଲଗ୍ରେ ଏବଂ ନୂଆ ଏକ କଥା ନେଇ। ଆଉ ଆଗକୁ ସାବିତ୍ରୀ ବ୍ରତ ମଧ୍ୟ ଅଛି, ଭଲ ଭ୍ଲଗ୍ ତ ନିହାତି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।